ଓଡ଼ିଶାରେ କମିଛି କରୋନା କାୟା, କିନ୍ତୁ 6 ଜିଲ୍ଲାରେ ଗତ ସପ୍ତାହ ଅପେକ୍ଷା ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେସବୁ ଜିଲ୍ଲା ହେଲା ଢେଙ୍କାନାଳ, କନ୍ଧମାଳ, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ ଓ ବଲାଙ୍ଗୀର। ସଂକ୍ରମଣ ବୃଦ୍ଧି ନେଇ ଉଦ୍ବେଗ ପ୍ରକାଶ କରିଛି କେନ୍ଦ୍ର। ପଦକ୍ଷେପ ନେବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଚିଠିରେ ଉଲ୍ଲେଖ କରିଛନ୍ତି, ଡିସେମ୍ବର 4ରେ ଶେଷ ମାସରେ ଓଡ଼ିଶାରୁ 7445 କୋଭିଡ କେସ୍ ବାହାରିଛି। ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଅଧିକ ଆକ୍ରାନ୍ତ। ଡିସେମ୍ବର 3ରେ ଶେଷ ସପ୍ତାହରେ ଖୋର୍ଦ୍ଧାରୁ ବାହାରିଛି 900 ପଜିଟିଭ୍। ନଭେମ୍ବର 26ରେ ଶେଷ ହୋଇଥିବା ସପ୍ତାହ ଅପେକ୍ଷା ଡିସେମ୍ବର 3ରେ ଶେଷ ସପ୍ତାହରେ 6ଟି ଜିଲ୍ଲାରୁ ଅଧିକ ସଂକ୍ରମିତ ବାହାରିଛନ୍ତି। ଢେଙ୍କାନାଳରେ 666%, କନ୍ଧମାଳରେ 250, ନବରଙ୍ଗପୁରରେ 150, କେନ୍ଦୁଝରରେ 109, ଅନୁଗୁଳରେ 95 ଓ ବଲାଙ୍ଗୀରରେ 75% ବଢ଼ିଛି ସାପ୍ତାହିକ ସଂକ୍ରମଣ। ଏହି ସମୟରେ କୋଭିଡ ଟେଷ୍ଟିଂ ବି ବଢ଼ିଛି। ନଭେମ୍ବର 20ରୁ 26 ତାରିଖ ଭିତରେ ରାଜ୍ୟରେ 4,01,164 ଟେଷ୍ଟିଂ ହୋଇଥିଲା। ନଭେମ୍ବର 27ରୁ ଡିସେମ୍ବର 3 ଭିତରେ 3,84,788 ନମୁନା ପରୀକ୍ଷା ହୋଇଛି। ରାଜ୍ୟରେ ଶିକ୍ଷାନୁଷ୍ଠାନ ଖୋଲିବା ପରେ ସଂକ୍ରମଣ ସାମାନ୍ୟ ବଢ଼ିଛି। ଲକ୍ଷଣ ଥିଲେ ଛାତ୍ରଛାତ୍ରୀଙ୍କୁ ଆଇସୋଲେସନରେ ରଖି ଚିକିତ୍ସା କରାଯାଉଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେହିପରି କୋଭିଡ ଭାରିଆଣ୍ଟ ଓମିକ୍ରନ୍ ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଓମିକ୍ରନ୍ ବିରୁଦ୍ଧରେ ଟିକା କାମ କରୁଛି, ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ଆମର ଯେ ଆଇସିଏମ୍ଆର୍ ଡକ୍ଟରମାନେ କହୁଛନ୍ତି ଯେ ଓମିକ୍ରନ୍ ଲାଗି ଏତେ ଭୟ କରିବାର ନାହିଁ। ଏଇଟା ବି ଆମର ଯେଉଁ ଦିଆଯାଇଛି ଆମର ଟୀକା, ଭାରତୀୟ ଟୀକା, ସେଟା ମଧ୍ୟ କାମ ଦେଉଛି। କରୋନା ଗୋଟେ ଏମିତି ଜିନିଷ, ଯଦି ଆମେ ତାର ଇଏ ନ କରିବା, ପ୍ରିକସନ୍ ନ ନେବା ଏବଂ କୋଭିଡ଼ ରୁଲ୍ସ ନ ମାନିବା, ତାହେଲେ ୟାକୁ କୌଣସି ଏହାର ଅସ୍ତ୍ର ନାହିଁ। ଦୃଢ଼ ବିଶ୍ୱାସ, ଓମିକ୍ରନ୍ରେ ସେମିତି କୌଣସି ମାନେ ଭୟ କରିବାର ଓଡ଼ିଶାରେ ନାହିଁ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ ବିଭାଗ ସଚେତନ ଅଛି, ଯେପରି ଭାବରେ କୌଣସି ସମସ୍ୟା ନ ହୁଏ ଏବଂ ପିଲାମାନଙ୍କର ଯେଉଁଠି ଥଣ୍ଡା ଜ୍ୱର କେଉଁଠି ଅଛି, ସେମାନେ ପିଲାମାନେ ସ୍କୁଲକୁ ଆସିବେ ନାହିଁ, ସେ ମଧ୍ୟ ପରାମର୍ଶ ରହୁଛି। ଏବଂ ମିଳିତ ଭାବରେ ଆମ ବିଭାଗ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଆବଶ୍ୟକତା ବେଳେ କେଉଁଠି ଡକ୍ଟର ଟିମ୍ ଯିବା କଥା, ସେଗୁଡ଼ିକ ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ତାକୁ ଦେଖୁଛନ୍ତି। ତେଣୁ we are concerned about it.
ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 193 ଆକ୍ରାନ୍ତ। ଏହି ସମୟରେ 59,736 କୋଭିଡ ଟେଷ୍ଟିଂ ହୋଇଛି। ଗତକାଲି ଅପେକ୍ଷା ଆଜି ଅଧିକ ଟେଷ୍ଟିଂ ହୋଇଛି। ଚିହ୍ନଟ ହୋଇଛନ୍ତି କମ୍ ସଂକ୍ରମିତ। କାଲି ରାଜ୍ୟରେ 57,384 ନମୁନା ପରୀକ୍ଷା ହୋଇଥିଲା। ଚିହ୍ନଟ ହୋଇଥିଲେ 270 ପଜିଟିଭ୍। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।